ଜୟ ଜଗନ୍ନାଥ। ଆସନ୍ତୁ, 2023 ମସିହା ଏପ୍ରିଲ ମାସ କେମିତି କଟିବ ବୃଷ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ପ୍ରତିଥର ଭଳି କମ୍ କାର୍ଡ଼ରେ ମୋଟାମୋଟି କ'ଣ ଘଟିବ, କ'ଣ ଆପଣଙ୍କ ପାଇଁ ପରାମର୍ଶ ରହିଛି, କ'ଣ କଲେ ଆପଣଙ୍କର ଭଲ ହେବ, କ'ଣ କରିବା ଉଚିତ ନୁହେଁ, ମୁଁ ସବୁ କହିବି। ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି ବୃଷ ରାଶି ବ୍ୟକ୍ତିଙ୍କର କେମିତି ଅଛି। ଜୟ ଜଗନ୍ନାଥ। ବୃଷ ରାଶି ବ୍ୟକ୍ତି କ'ଣ ଅଛି? Six of Swords, Seven of Wands. ବଡ଼ ବଡ଼ ଯୋଜନା ଚାଲିଛି, ବହୁତ ପ୍ରକାର ଯୋଜନା। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ଗୋଟେ ବାଧା ଆସୁଛି। ଆପଣଙ୍କର ଯେଉଁ ଯୋଜନା ଚାଲିଛି, ତାକୁ ପୂରଣ କରିବା ପାଇଁ କିଛି ଗୋଟେ ବାଧା ସୃଷ୍ଟି ହେଉଛି କିମ୍ବା ଆପଣଙ୍କ ମନର ଦ୍ୱନ୍ଦ୍ୱ ବି ହେଇପାରେ। 777, ବହୁତ ବଢ଼ିଆ। କିଛି କ୍ରିଟିକାଲ ଲୋକ ବି ଆପଣଙ୍କର ଅଛନ୍ତି, ଯିଏକି ଆପଣଙ୍କ ପାଇଁ ବାଧା ସୃଷ୍ଟି କରୁଛନ୍ତି, ଆପଣଙ୍କର ଇଚ୍ଛା ପୂରଣ ନ କରିବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ଆପଣଙ୍କର ଅତି ପ୍ରିୟ ଲୋକ ହେଇଥିବେ, ନଚେତ୍ ଆପଣଙ୍କ ସାଙ୍ଗରେ କାମ କରୁଥିବେ, ଯିଏକି ଆପଣଙ୍କର ସିକ୍ରେଟ୍ ସେ ଜାଣନ୍ତି, ଆପଣ କ'ଣ କରିବେ ସେ କଥା ବି ଜାଣିଛନ୍ତି। ତେଣୁ ଆପଣଙ୍କୁ କାମ କରିବାକୁ ହିଁ ଦେଉନାହାନ୍ତି। ବଡ଼ ବିଚିତ୍ର। ଆପଣ ବହୁତ ଉଦାସୀନ ବି ରହୁଛନ୍ତି, କାହିଁକିନା ଆପଣଙ୍କର ଇଚ୍ଛା ପୂରଣ ହେଇପାରୁନାହିଁ। ବଡ଼ ବଡ଼ ନୂଆ ଆଶା କରୁଛନ୍ତି, ନୂଆ କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ହେଇପାରୁନାହିଁ। ଏଟାକୁ ମୁଁ ନେଉନାହିଁ, ଅଧିକା ହେଇଯାଉଛି, କିନ୍ତୁ କାର୍ଡ଼ ଚାଲି ଆସିଲା। ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କର କିଛି ଶତ୍ରୁ ଅଛନ୍ତି, ବର୍ତ୍ତମାନ ପାଇଁ ସେମାନେ ଆକ୍ଟିଭ୍ ଅଛନ୍ତି, ପଇସା ପତ୍ର କିଛି ଖର୍ଚ୍ଚ ବି କରେଇ ଦେଉଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ବି ଆପଣଙ୍କର କିଛି ଭଲ ରହୁନାହିଁ। ବର୍ତ୍ତମାନ କହିବାକୁ ଗଲେ ଆପଣଙ୍କର ପରିବେଶ ପରିସ୍ଥିତି ବିଗିଡ଼ିକିରି ଅଛି। ଦେଖିବା ମାସଟି କେମିତି କଟିବ। ଈଶ୍ୱରଙ୍କ ଇଚ୍ଛା। ଜୟ ଜଗନ୍ନାଥ। କେମିତି କଟିବ ବୃଷ ରାଶି ବ୍ୟକ୍ତିମାନଙ୍କର ଦିନ? ପ୍ରତ୍ୟେକ କାର୍ଯ୍ୟରେ ବାଧା ହେଉଛି, ମନର ଅବସ୍ଥା ଭଲ ନାହିଁ, ଘର ପରିବାରରେ ବି ଖୁସି ନାହିଁ, ପରିବାର ଭିତରେ ବି ଆପଣଙ୍କର କନ୍ଦଳ ସୃଷ୍ଟି ହେଉଛି। ଆପଣଙ୍କର ଖୁସିକୁ କିଏ ଛଡ଼େଇ ନେବାକୁ ଚାହୁଁଛି, ଦିନକୁ ରାତି କରିବାକୁ ଚାହୁଁଛି। ଦେଖିବା ଆଗକୁ। ଏଟା କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ। ଦେଖିବା ଆଗକୁ, ମୁଁ କାର୍ଡ଼ ଅଲଗା କାର୍ଡ଼ ଦେଖିଲେ କହିବି। ଆପଣଙ୍କର ଖାମଖିଆଲି ନୀତି ପାଇଁ ଆପଣ ଅସୁବିଧାରେ ପଡ଼ୁଛନ୍ତି, ପଡ଼ିପାରନ୍ତି। ଗୁରୁତ୍ୱ ନଦେଲେ କୌଣସି କାର୍ଯ୍ୟକୁ, କୌଣସି ବ୍ୟକ୍ତି ଉପରେ ଗୁରୁତ୍ୱ ନଦେଲେ, ପ୍ରତ୍ୟେକ କାର୍ଯ୍ୟକୁ ଆପଣ ତଦାରଖ କରନ୍ତୁ। କିଏ କ'ଣ କରୁଛି, କିଏ କରୁନି, ସବୁ ପୁଙ୍ଖାନୁପୁଙ୍ଖ ଦେଖନ୍ତୁ। ମନ ଇଚ୍ଛା କାମ କଲେ ଆପଣ କାହାରି କଥା ଶୁଣିବେନି, କାମ କରିବେ, ତେଣୁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏ ମାସରେ ଏମିତି କିଛି ହେବାର ସମ୍ଭାବନା ରହିଛି। ଆପଣ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କର ସୁଖ ଶାନ୍ତି ପାଇଁ ଆପଣ କିଛି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ନୂଆ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ଏ ମାସରେ ଏମିତି କିଛି ଘଟିପାରେ। ନୂଆ କିଛି କରିବା ପାଇଁ ଚାହିଁବେ, ସମସ୍ତେ ତ ଚାହାନ୍ତି, ଆପଣ ବି ଚାହିଁବେ, କିନ୍ତୁ ସେଇଟା କେତେ ଦୂର ସକ୍ସେସ୍ ହେବ ଦେଖିବା ଆଗାମୀ କାର୍ଡ଼ରେ। ପରିବାର ଭିତରେ ଆପଣଙ୍କର ଅସନ୍ତୁଷ୍ଟ ଦେଖାଦେଇପାରେ। ପରିବାରକୁ ନେଇକି ଆପଣ ଏ ମାସରେ ଟିକିଏ ଚିନ୍ତିତ ରହିବେ। ଆପଣଙ୍କୁ ଦୌଡ଼ାଧାଁ କରିବାକୁ ପଡ଼ିପାରେ। ହୁଏତ ଆପଣ ଭ୍ରମଣ କରିବାର ସୂଚନା ମିଳୁଛି। ହୁଏତ ତାଙ୍କୁ ନେଇକି ଡାକ୍ତରଖାନା ଯାଇପାରନ୍ତି, ତାଙ୍କ ପାଇଁ କେଉଁଠିକି କିଛି ମେଡ଼ିସିନ ଆଣିବାକୁ ଯାଇପାରନ୍ତି, କିମ୍ବା ତାଙ୍କରି ଚିନ୍ତାରେ ଆପଣ ଏଠି ସେଠି ହେବେ। ପରିବାର ବ୍ୟକ୍ତିମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ ଘରଠାରୁ ଯଦି ଦୂରରେ ରହିକି କିଛି କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଘରେ ରହିକି ଅସନ୍ତୁଷ୍ଟ ପରିବେଶରେ ଆପଣ କିଛି ସକ୍ସେସ୍ ପାଇପାରିବେନି। କିଛି କରିବାକୁ ହେଲେ ଆପଣଙ୍କୁ ହଷ୍ଟେଲ କିମ୍ବା ଦୂରରେ କେଉଁଠି ଘରଠାରୁ ରହିକି, କୋଚିଂ ସେଣ୍ଟର ରହିକି ପାଠ ପଢ଼ାପଢ଼ି କଲେ ଠିକ୍ ରହିବ। ନହେଲେ ଘରେ ଯଦି ରହନ୍ତି ବି, ଘରଠାରୁ ପରିବାର ଭିତରେ ନ ହେଇକି ଟିକିଏ ସେପାରେଟ୍ କେଉଁଠି ରୁମ୍ କରି ପାଠ ପଢ଼ାପଢ଼ି କରନ୍ତୁ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି କେହି ସରକାରୀ ଚାକିରି କରୁଥାନ୍ତି, ତାହେଲେ ତାଙ୍କ ପାଇଁ ବି କିଛି ସମସ୍ୟା ସୃଷ୍ଟି ହେଇପାରେ। ଖୁସିରେ ବାଧା ଆସିବ। ଆପଣ ଯେଉଁ ଖୁସିରେ ରହୁଛନ୍ତି, ସେ ବାଧା ଆପଣଙ୍କ ପାଇଁ ଏ ମାସରେ ଆସିପାରେ। କାହିଁକି ନା ଆପଣ ସମସ୍ତେ ବିଶ୍ୱାସ କରୁଛନ୍ତି ଆଉ ଆପଣଙ୍କର ଭରସା ସମସ୍ତଙ୍କ ଉପରେ ଅଛି। କିନ୍ତୁ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ପାଖରେ ଯେଉଁ ଲୋକମାନେ ଅଛନ୍ତି, ସେ ଆପଣଙ୍କର କ୍ଷତି କରିବାକୁ ଚାହୁଁଛନ୍ତି। ସେଥିପାଇଁ ଟିକେ ସାବଧାନ ରୁହନ୍ତୁ। ଏ ମାସରେ ଆପଣଙ୍କ ପାଇଁ ବି ଏତିକି କରିବାକୁ ପଡ଼ିବ। ଆପଣଙ୍କର ଅସଫଳତା ପଛରେ ସେମାନଙ୍କର ବି ହାତ ଅଛି, ରହିବ। ପରିବାରରେ କେହି ବେମାର ହେଇପାରେ, ବୟସ୍କ ବ୍ୟକ୍ତି, ପିଲା ଯଦି ଥିବେ, ଯଦି ଘରେ ଗୃହପାଳିତ ପଶୁ କେହି ଥାଆନ୍ତି, ସେମାନେ ବି, ତାଙ୍କ ପାଇଁ ବି ଆପଣ କିଛି ଚିନ୍ତିତ ରହିବେ ଏ ମାସରେ। ହଁ, ଆପଣ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ଯାହାକୁ ଆପଣ ସାମ୍ନା କରିବେ, ଏମିତି ହେଇପାରେ। କିଛି ବ୍ୟକ୍ତିଙ୍କୁ ଆପଣ ବାଧା ଦେବେ, ତେଣୁ ଆପଣଙ୍କୁ ଏମିତି କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଅତୀତର କୌଣସି କିଛି ସମ୍ପର୍କ ଆପଣଙ୍କର କଟିବ, ଯେହେତୁ ଆପଣ ମନମୁଖୀ କାର୍ଯ୍ୟରେ ତାଙ୍କର ବାଧା ଦେବେ, ତେଣୁ ସମ୍ପର୍କ କିଛି କଟିପାରେ। କିଛି ଏମିତି ଗୋଟେ ଅଭାବନୀୟ ପରିସ୍ଥିତି ଆପଣଙ୍କ ପରିବାର ହେଉ, ଆପଣଙ୍କ କର୍ମକ୍ଷେତ୍ର ହେଉ, ଯେଉଁଠି ଆପଣ ଚଳୁଛନ୍ତି ସେମିତି ହେଉ, ଆପଣଙ୍କ ସାଙ୍ଗରେ କିଛି ନା କିଛି ଏ ମାସରେ ଘଟିପାରେ। ହୁଏତ ଆପଣ ସିଧାସଳଖ ମୁହଁରେ କହି ନ ପାରନ୍ତି, କିନ୍ତୁ କାମରେ କରିକି ଦେଖେଇବେ ଯେ ତାଙ୍କ ପାଖରୁ ଆପଣ ଦୂରେଇକି ରହିବେ। ଅତୀତର କିଛି ନିବିଡ଼ ସମ୍ପର୍କ ଆପଣ କାଟିକି ନୂଆ ନୂଆ ସମ୍ପର୍କ ଯୋଡ଼ିବେ, ଯେଉଁଟା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଆପଣଙ୍କୁ କୌଣସି ଗୋଟେ ଅଭାବନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଏଇଟା ସମସ୍ତଙ୍କ ପାଇଁ ନହେଲେ ବି 50% ବ୍ୟକ୍ତିଙ୍କ ପାଇଁ ପ୍ରାୟ ହେଇପାରେ। ଆଉ ଆପଣଙ୍କ ମନକୁ ବିଶାଳ କରନ୍ତୁ, ଆପଣଙ୍କର ଚିନ୍ତାଧାରାକୁ ବଡ଼ କରନ୍ତୁ। ଛୋଟ ଛୋଟ କଥାକୁ ଧରିକି ଆପଣ ଟେନସନ୍ ବଢ଼ାନ୍ତୁନି। ଏ ମାସରେ ଆପଣଙ୍କ ପାଇଁ ଯାହା ବି ଅସୁବିଧା ଆସିବ, ତାକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ବାଧା ଦେବେ ଆଉ ଆପଣ ଆଗକୁ ବଢ଼ିବେ। ଆଗକୁ ବଢ଼ିବା ପାଇଁ ଆପଣ ନୂଆ ନୂଆ ଯୋଜନା ବି ତିଆରି କରିବେ। ସେଥିପାଇଁ ଆପଣ ଭୟ କରିବାରେ ବି କିଛି ନାହିଁ। କିନ୍ତୁ ପଇସା ପତ୍ର ଆପଣଙ୍କର ଏ ମାସରେ କିଛି ଖର୍ଚ୍ଚ ହେବାର ସୂଚନା ମିଳୁଛି। ଶରୀର କଷ୍ଟ ହେଇପାରେ। ମିଶାମିଶି ଫଳ ରହିବ ଏ ମାସରେ ଆପଣଙ୍କର। କ'ଣ ଆପଣଙ୍କ ପାଇଁ ପରାମର୍ଶ ରହିଛି? ଜୟ ଜଗନ୍ନାଥ। ବୃଷ ରାଶି ବ୍ୟକ୍ତି, ହାଇ ପ୍ରିଷ୍ଟେସ୍। ଆପଣଙ୍କର ଇଣ୍ଟୁସନ୍ ପାୱାର ଏତେ ତୀକ୍ଷ୍ଣ ରହିବ ଯେ ଆପଣଙ୍କର କ୍ଷତି କରୁଥିବା ଲୋକକୁ ଆପଣ ଜାଣିଦେବେ ଆଉ ଆପଣ ତାକୁ ବାଧା ଦେବେ। ତାପରେ ଯାହା ହେବ ତାକୁ ହ୍ୟାଣ୍ଡେଲ୍ ବି କରିବେ। ଯଦି ଆପଣଙ୍କର ଇଣ୍ଟୁସନ୍ ପାୱାର ହାଇ ନଥିବ ବି, ନ ହେବ ବି, ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ ଘଟଣାକୁ ପୁଙ୍ଖାନୁପୁଙ୍ଖ ଚିନ୍ତା କରନ୍ତୁ, ତାପରେ ଆପଣ ଜାଣିପାରିବେ। ହ୍ୱିଲ୍ ଅଫ୍ ଫର୍ଚୁନ୍, ଭଲ ହେଲା। ଭାଗ୍ୟ ଆପଣଙ୍କର ସାଙ୍ଗରେ ଅଛି, ତେଣୁ ଆପଣ ଭୟ ନ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଯେତେ ଆପଣଙ୍କର କ୍ଷତି କରୁନା କାହିଁକି, ଆପଣ ଯେମିତି ହେଲେ ତାକୁ ହ୍ୟାଣ୍ଡେଲ୍ କରିପାରିବେ। ଚିନ୍ତା କରନ୍ତୁ, ଆପଣଙ୍କର କିଏ ସେ ନିଜର, କିଏ ପର, କ'ଣ ଆପଣଙ୍କ ପାଇଲେ, କ'ଣ ହରେଇଲେ, ସେସବୁ ଭଲ ଭାବରେ ଚିନ୍ତା କରନ୍ତୁ। ସେ କାର୍ଡ଼ ଦ୍ୱାରା କୁହାଯାଉଛି, ଆପଣ ସବୁ ଚିନ୍ତା କରନ୍ତୁ, ଚିନ୍ତା କରିସାରିକି ଡିସିସନ୍ ନିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ବି ଆପଣଙ୍କର ମଧ୍ୟମ ଧରଣର, ମାନେ ବାଲାନ୍ସ ରହିବ, ଧୀରେ ଧୀରେ ସୁଧୁରିବ। ମନକୁ ଦୁର୍ବଳ ନ କରିକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଚିଟିଂ କରିବ କିଏ ଆପଣଙ୍କ ସାଙ୍ଗରେ ଏ ମାସରେ? କିଏ ଚିଟିଂ କରିବ, ତେଣୁ ତାକୁ ଜାଣିବା ପାଇଁ ଆପଣ ନିଜେ ପ୍ରସ୍ତୁତ ରୁହନ୍ତୁ। କିଏ କେଉଁ ବାଟରେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛି, ଆପଣ ଧ୍ୟାନ ଦିଅନ୍ତୁ।
କିଏ ସେ କ'ଣ କରୁଛି, ତାପରେ ଯାଇକି ଆପଣ ଡିସିସନ୍ ନେବେ କି ବାଧା ଦେବେ। ନିଜର ଷ୍ଟାଟସ୍, ନିଜର ନାଁ ଯେମିତି ଭଲ ରହିବ, ଆପଣଙ୍କର ପ୍ରତିଷ୍ଠା ପ୍ରତିପତ୍ତି ଯେମିତି ଥିଲା ଯଦି ସେମିତି ରହିବାକୁ ଚାହୁଁଛନ୍ତି, ତାହେଲେ ନମ୍ର ସ୍ୱଭାବ ହୁଅନ୍ତୁ, ଭଲରେ କୁହନ୍ତୁ। ଯାହାକୁ ଯାହା କହିବା କଥା ଭଲରେ କୁହନ୍ତୁ, ଝଗଡ଼ା ନ କରିକି ବୁଝେଇକି କୁହନ୍ତୁ। ଆପଣଙ୍କୁ ରୋଗରୁ ମୁକ୍ତି ମିଳିପାରେ। ଯଦି କୌଣସି ରୋଗ ଅଛି, ଆପଣଙ୍କୁ ରୋଗରୁ ମୁକ୍ତି ମିଳିପାରେ। And elements, disease and elements, ପଞ୍ଚତତ୍ତ୍ୱରୁ ଯେଉଁ ରୋଗ ସୃଷ୍ଟି ହେଉଛି, ଛୋଟ ବଡ଼ ଛୋଟ ବଡ଼ ରୋଗ, ସେଥିରୁ ଆପଣଙ୍କୁ ଟିକେ ଫ୍ରି ମିଳିବ, ସମ୍ମାନ ବି ମିଳିବ, କ୍ଷମତା ବି ମିଳିବ। କିନ୍ତୁ ଆପଣଙ୍କର ବ୍ୟବହାରରେ ଟିକେ ନମ୍ର ରହିବା କଥା। ନମ୍ର ସ୍ୱଭାବରେ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ସୂର୍ଯ୍ୟଦେବ ଆସୁଛନ୍ତି। ସୂର୍ଯ୍ୟ ଗାୟତ୍ରୀ ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଏ ମାସ। ଏ ଥିଲା ଏପ୍ରିଲ ମାସ ପାଇଁ ବୃଷ ରାଶିର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଶୁଭମୟ ହେଉ ମାସଟି। ଜୟ ଜଗନ୍ନାଥ।